ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ମୁଖ୍ୟ ବିମ୍ର ଫାଟ ମରାମତି ପାଇଁ ବନ୍ଧା ହେଲା ଭାରା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବେ ଏଏସ୍ଆଇର 35 କୁଶଳୀ କାରିଗର। ମଣ୍ଡପ ମରାମତି ପାଇଁ ରାତି 2ଟାରୁ ଆରମ୍ଭ ହୋଇଥିଲା ଦର୍ଶନ। ବଢ଼ିଲା ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ, 4000ରୁ 6500 ଟଙ୍କାକୁ ବୃଦ୍ଧି। ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ ହେବ 11,750 କୋଟି ଟଙ୍କାର ପୁଞ୍ଜି ନିବେଶ। 10,000 କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଆସନ୍ତା ସୋମବାର ଲୋକସଭା ଭବନ ଘେରାଉ କରିବ କଂଗ୍ରେସ। ଦୁର୍ନୀତି, ବେକାରୀ ସମସ୍ୟା, ନାରୀ ନିର୍ଯାତନା ପ୍ରତିବାଦରେ କରିବ ଗର୍ଜନ। ପ୍ରତି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର ଆସିବାକୁ ପିସିସିର ଆହ୍ୱାନ। ତିନିଦିନିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବସ୍ଷ୍ଟାଣ୍ଡ ନିକଟ ଅମଲାପଡ଼ାରେ ନୂତନ ଦକ୍ଷତା ବିକାଶ କେନ୍ଦ୍ରର କଲେ ଉଦ୍ଘାଟନ। ଢେଙ୍କାନାଳ ଅନୁଗୁଳର 23ଟି ନୂଆ ଡାକଘରର ଶୁଭାରମ୍ଭ। ପରୀକ୍ଷା ବେଳେ କଡ଼ାକଡ଼ି ଚେକିଂ। ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ ପ୍ରଥମ ଦିନରେ ଉଭୟ ସିଟିଂରେ ଅନୁପସ୍ଥିତ ରହିଲେ 3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଯାଞ୍ଚରୁ ବାଦ୍ ପଡ଼ିନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ଏବଂ ଆଗପଛ ହୋଇ ଚାଲିଗଲା ଗୋଟିଏ ପରିବାରର ତିନି ଜୀବନ। କେନ୍ଦୁଝର ଢେଙ୍କିକୋଟରେ ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଚାଲିଗଲା ବାପ ପୁଅଙ୍କ ଜୀବନ। ଖବର ଶୁଣି ହୃଦଘାତରେ ଦାଦାଙ୍କ ମୃତ୍ୟୁ ଅଭିଯୋଗ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା।